ହ୍ୟାଲୋ, ହାଇ, ନମସ୍କାର, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। Welcome to my channel. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ମୁଁ ବି ବହୁତ ଭଲରେ ଅଛି, ଖୁସିରେ ଅଛି। ଆମ ଘରେ ସମସ୍ତେ ବହୁତ ଭଲରେ ଅଛନ୍ତି, ଖୁସିରେ ଅଛନ୍ତି। ତ ଆଜିର ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିତ ଭଲ ଲାଗିବ। ମାନେ ବେଟର୍ କରିବା ପାଇଁ ମୁଁ ଚେଷ୍ଟା କରିବି ନିଶ୍ଚିତ ଭାବରେ। ତ ସମସ୍ତଙ୍କୁ ଭଲ ଲାଗିବ ବୋଲି କିଛି ତ ମାନେ ନାହିଁ ନା। ତ ଚାଲନ୍ତୁ, ମୁଁ ଚେଷ୍ଟା କରିବି ମାନେ ବେଟର୍ରୁ ଆହୁରି ଆହୁରି ବେଷ୍ଟ ବେଷ୍ଟ ଦେବା ପାଇଁ ଆହୁରି ଚେଷ୍ଟା କରିବି। ତ ରିଷି ବାବା ଶୋଇଛି ନା, କାଳେ ମାନେ ଟିକେ ସାଉଣ୍ଡ ହେଲା, ମୁଁ ତେଣୁକରି ଟିକେ କାନ ଡେରିଥିଲି, କାଳେ ସେ ଉଠି ପଡ଼ିଲା। ଦୋଳିରେ ଶୋଇଛି, ସେ ଉଠିକି ଡାଇରେକ୍ଟ ବସି ପଡ଼ୁଛି। ତାପରେ ଏବେ ମାନେ ଚାଲୁଛି ନା ଟିକେ ଟିକେ, ଗୋଡ଼ ମାନେ ତଳକୁ ଓହ୍ଲେଇ ଦେଉଛି। ତେଣୁକରି ତା ପ୍ରତି ଆମର ଡର ଅଛି, ପଡ଼ିଯିବ, ବହୁତ ଜୋରସେ ବାଜିଯିବ, କାନ୍ଦିବ ଛୁଆ ଲୋକ। ତ ମୁଁ ଏବେ ଗାଧେଇକି ଠାକୁରଙ୍କ ପାଖରୁ ପ୍ରଣାମ କରିକି ଏବେ ଆସିଲି, ମୁଣ୍ଡ ଫୁଣ୍ଡ ଟିକେ କୁଣ୍ଡେଇ ନେଲି। ଘର ପୁରା ମାନେ ଯାତ୍ରା ଏମିତି କରୁଛେ, ଦେଖିଲା ବେଳକୁ ପୁରା ମୁଣ୍ଡ ଖରାପ ହେଇଯାଉଛି। ତ ଭିଡ଼ିଓକୁ ଆପଣମାନେ ପୁରା କଣ୍ଟିନ୍ୟୁ କରନ୍ତୁ, ଭିଡ଼ିଓକୁ ପୁରା ଲାଷ୍ଟ ଯାକେ ଦେଖନ୍ତୁ, ଦିନସାରା କ'ଣ କାମ ଚାଲିଛି, କ'ଣ ହେଉଛି। ତ ଚାଲନ୍ତୁ, ରିଷି ବାବା କେତେ ଦୁଷ୍ଟାମି କରୁଛି। ତ ଆଜି ତ ଶୁକ୍ରବାର, କ'ଣ କ'ଣ ରୋଷେଇ ହେଉଛି, ଆପଣମାନେ କଣ୍ଟିନ୍ୟୁ କରନ୍ତୁ ଭିଡ଼ିଓକୁ। ସକାଳେ ବ୍ରେକଫାଷ୍ଟ ହେଉଛି ଚାଉମିନ। ଇଏ ଆମ ମଝିଆ ନଣନ୍ଦ ଏବେ ଆସିକି ଜଷ୍ଟ ପହଞ୍ଚିଲେ। ରିଷି ବାବା ବସିକି ରିଙ୍ଗ ଖାଉଛି, ତା ନାନୀ ଆଣିଦେଇଛନ୍ତି ରିଙ୍ଗ। ଏଠି ଗେଲୁ ବାବା ବସିକି ମୋବାଇଲ ଦେଖୁଛନ୍ତି, ଡାକିଲା ପରେ ବି ଶୁଣୁନାହାନ୍ତି। ବାବା ଟିକେ ଚାହଁ, ହେଇଟା ହାଇ କରିଦିଅ ନା, ହାଇ। ସେ ଟେନସନ୍ ହେଇଗଲେ ପୁରା, ବସି ପଡ଼ିଲେ, ମୋବାଇଲ ଦେଖୁଛନ୍ତି। ଆଜି ରୋଷେଇରେ ବାଇଗଣ ଭଜା, ସବୁ ରକମ ମିଶେଇକି ଗୋଟେ ଭଜା, କଲରା ଭଜା, ତାପରେ ଡାଲି ଏଠି ଫୁଟୁଛି। ଦେଖନ୍ତୁ, ଡାଲି ଏଠି ବଘାରି ଦେଇଛି। ଫୁଟଣ, ଭୁସୁଙ୍ଗା ପତ୍ର, ପିଆଜ ସବୁ ଦେଇକି ଡାଲି କରାହେଉଛି। Hi friends, good evening. ମାନେ କିସ ଯଦି ମୁଁ ଟିକେ ମୁହଁ ପାଟି ଯଦି ଚଲେଇ ଦେଇଥିବି, କିସ ଖାଉଛ ମୋତେ ଦିଅ, ମାନେ ମୁହଁର ଛଡ଼େଇକି ନେଇଯିବ। ଆଉ ଅଲଗା ଜିନିଷ ଦେଲେ ଖାଇବନି। ମୁଁ ଯେଟା ଖାଉଛି ତାକୁ ସେଇଟା ଦେବା ପାଇଁ ବାଧ୍ୟ ନା ବାବା। ତ ଏବେ ବାଜିଗଲାଣି 4:30, 5ଟା ପାଖାପାଖି ବାଜିଗଲାଣି। ତ ବାବା ଏବେ ଶୋଇକି ଉଠିଲା, ତାକୁ ସ୍ୱେଟର ହେରିକା ସବୁ ମାରିଦେଲି, ପିନ୍ଧେଇଦେଲି। ପୁରା ଟୋପି ଫୋପି ହେରିକା ସବୁ ବାବା ପିନ୍ଧିଦେଇଛି। ଶୀତ ତ ବହୁତ ଜୋରସେ ଲାଗୁଛି। ତ ଏବେ ଟିକେ ଚା ବି କରିକି ନେଇ ଆସିଛି, ଚା ବି ପିଇବା। ଏଠି ଚେୟାର ଉପରେ ଚା ରଖିଦେଇଛି, କାହିଁକିନା ବାବାକୁ କାଖେଇଛି ନା, ଅସୁବିଧା ହେବ ପିଇବା ପାଇଁ, ସେ ହଲେଇ ହୁଲା ଦେବ, ପଡ଼ିଯିବ ତା ଉପରେ। ଟାଟା କରିଦିଅ ବାବା, ଟାଟା କରିଦିଅ। ଆଉ ଖାଉନି, ଆଉ ଖାଇନି, ଖାଇନି। ହେଲେ ଏବେ ମୋର ସନ୍ଧ୍ୟାରକା ଦିଆଦି ସରିଲାଣି। ଏବେ ଯାଉଛେ ଟିକେ ମ୍ୟାଗି କରିବା। ଆମ ଛୁଆ ମ୍ୟାଗି କରିବେ, ସେ ଟିକେ ଖାଇ ଖିଆପିଆ କରିବା। ରୁମ୍ ଆଡ଼େ ଅଛି ଆମେ। ତ ଚାଲନ୍ତୁ, ଏବେ ମ୍ୟାଗି ଖାଇବା। ଆଜି ରାତିରେ ଚିକେନ୍ ହେବ। ବାପା ଯାଇଥିଲେ, ଏବେ ଚିକେନ୍ ନେଇକି ଆସିଲେ। ଗେଟ୍ ଖୋଲୁଛନ୍ତି, ଏବେ ଆସୁଛନ୍ତି ଚିକେନ୍ ନେଇକି। ଆଜି ରାତିରେ ପୁରା ଚିକେନ୍ କଷା ପୁରା ଦବେଇ ଦେବା। ତ ଆସୁଛନ୍ତି ବାପା ଏବେ। ରିଷି ବାବା ବସିବା ପାଇଁ ପୁରା ଛାନିଆ। ଏବେ ସନ୍ଧ୍ୟାବେଳେ ଚଲେଇଛି ରିଷି ବାବା ତାର କାମ, ବୋତଲରେ ଖେଳୁଛି। ଏବେ ସନ୍ଧ୍ୟାବେଳେ ଭଣଜା ଖାଉଛନ୍ତି, ମ୍ୟାଗି ଖାଉଛନ୍ତି। ଏବେ ସେ ଟମାଟୋ ଖାଇବେନି ତ, ତେଣୁକରି ତାଙ୍କ ପାଇଁ ଟମାଟୋ ବଛା ହେଉଛି। ସେଠୁ ଟିକେ ଟିକେ ରିଷି ବାବା ବି ଖାଇଦେଉଛି ମ୍ୟାଗି। ନେ, ୱାଓ, ୟମି ହେ ନା ବାପା? ଏବେ ମ୍ୟାଗି ଖିଆଖୁଇ ସରିଲାଣି, ରୁଟି କରା ବି ସରିଲାଣି। ତ ଆଜି ରାତିରେ ହେଉଛି ଚିକେନ୍, ଆଉ ମାମାଙ୍କ ଲାଗି ସକାଳେ ଭଜା ଅଛି। ତ ବାପା ତ ଚିକେନ୍ ଖାଇବେନି, ତାଙ୍କ ପାଇଁ କ୍ଷୀର ରୁଟି, ମାମାଙ୍କର ଭଜା ରୁଟି, ମୋର ଚିକେନ୍ ଆଉ ଗରମ ଭାତ, ନହେଲେ ରୁଟି, ନହେଲେ ମୁଢ଼ି, ଯାହାହେଲେ ବି ଖାଇଲେ ମୋ ଚଳିବ। ବଟ୍ ଟିକେ ମୁଁ ଭାତ ପଖାଳ ପ୍ରତି ଟିକେ ମାନେ ବେଶୀ ପସନ୍ଦ। ଚିକେନ୍ ସହ ମୋତେ ସେଇଟା ହିଁ ବେଶୀ ଭଲ ଲାଗେ। ଚିକେନ୍ କଷା ସହ ପଖାଳ ଆଉ ଭାତ ସହ ଟିକେ ମାନେ ରସା ରସା ଟାଇପ୍ର ହେଇଥିବ, ରହ ଓ ରସା ରସା ଟାଇପ୍ର ହେଇଥିବ, ଭଲ ଲାଗେ। ତ ଆଜି ସକାଳୁ ସକାଳୁ ତ ମଝିଆ ନଣନ୍ଦ ଆସିଥିଲେ, ଆପଣମାନଙ୍କୁ ଦେଖେଇ ଦେଇଛି ଭିଡ଼ିଓରେ। ତ ଆସିଛନ୍ତି, ବହୁତ ସାରା ଏନ୍ଜୟ ହେଉଛି, ଛୁଆ ବି ବହୁତ ସାରା ଖେଳୁଛନ୍ତି ଆମ ଗେଲୁ ସାଙ୍ଗରେ। ଗେଲୁ ବି ବହୁତ ସାରା ଖେଳୁଛି ତା ନନା ସହ। ଏମିତି ଖେଳା ଖେଳି ଚାଲିଛି, ପଡ଼ା ମାନେ ପଡ଼ା ରାମ୍ପଡ଼ା ରୁମ୍ପଡ଼ି ଏମିତି ସବୁ ଚାଲିଛି। ସେ ବି ପଡ଼ୁଛନ୍ତି, ଇଏ ବି ତା ଚାଲିତେ ଚାଲିତେ ପଡ଼ିଯାଉଛି। ଏମିତି ସବୁ ଚାଲିଛି ଆମ ଘରେ। ତ ବହୁତ ସାରା ଫୁଲ୍ ପୁରା ଏନ୍ଜୟ ହେଉଛି, ବହୁତ ହିଁ ମସ୍ତି ହେଉଛି। ତ ଭାବିଲି ଆପଣମାନଙ୍କ ସହ ଟିକେ କଥା ହେଇଯିବି। ଇଆଡ଼େ ତ ଶୀତ ବହୁତ ହିଁ ବହୁତ ଜୋର ଲାଗୁଛି। ରିଷି ବାବାକୁ ବି ତେଲ ହେରିକା ସବୁ ଲଗେଇ ଦେଇଛି, ବିସ୍କୁଟ୍ ବି ଖାଇ ନେଇଛି ସେ। ତ ଇନରଟା ପିନ୍ଧେଇ ଦେଇଛି, ସ୍ୱେଟର ଟାଇପ୍ର ଇନରଟା, ଏଇଟା ଅଙ୍କିତା ଆଣିଥିଲା ଯେଉଁ, ସେଇଟା ପିନ୍ଧେଇ ଦେଇଛି। ତ ତାର ତ ବଦମାସି ଚାଲିଛି।
ତ ଚାଲନ୍ତୁ, ରାତିରେ ଚିକେନ୍ କଷାକୁ ଭାତ ନହେଲେ ପଖାଳ ଦବେଇ ଦେବା, ତାପରେ ପୁରା କୋଡ଼େ ନିଦ ମାରିଦେବା, ଯଦି ଋଷି ବାବା ଦୟା ଦେଖି ଶୁଏ ତ। ତ ଭିଡ଼ିଓଟିକୁ ଆଜି ମୁଁ ଏଇଠି ଏଣ୍ଡ କରିଦେଉଛି। ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ଜଲ୍ଦି ଜଲ୍ଦି ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିନେବେ। ପାଖ ବେଲ୍ ବଟନ୍ଠୁ ଅଲ୍ ନୋଟିଫିକେସନ୍ କ୍ଲିକ୍ କରିଦେବେ। ମୋ ଭିଡ଼ିଓର ନୂଆ ନୂଆ ନୋଟିଫିକେସନ୍ ଆପଣମାନେ ସାଙ୍ଗେ ସାଙ୍ଗେ ପାଇଯିବେ। ଏତେ ସାରା ଭଲ ପାଇବା ଦେଉଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ମୋତେ ଏମିତିକା ସପୋର୍ଟ, ଭଲ ପାଇବା ଦେବେ ମୁଁ ଆଶା ରଖୁଛି। ଆଗକୁ ବି ନୂଆ ନୂଆ ଭିଡ଼ିଓ ଆଣିବା ପାଇଁ ମୁଁ ଚେଷ୍ଟା କରିବି। ତ ରହୁଛି, ଟାଟା ଟାଟା, ଜୟ ଜଗନ୍ନାଥ। ଟାଟା କରିଦିଅ, ଟାଟା ଟାଟା କରିଦିଅ। କରିବନି? ହଉ ହଉ, ଠିକ୍।